ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପବିତ୍ର ଶ୍ରୀ ଗଣେଶ ଚତୁର୍ଥୀ ପାଇଁ ଅକ୍ଟୋବର ମାସରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ପ୍ରଭୁ ଶ୍ରୀ ଗଣେଶ ଆପଣଙ୍କର ସର୍ବମଙ୍ଗଳ ବିଧାନ କରନ୍ତୁ। ବର୍ତ୍ତମାନ ଆମେ ମାସିକ ରାଶିଫଳ ଆରମ୍ଭ କରିବା। ଅକ୍ଟୋବର 2023 କେମିତି କଟିବ ବିଭିନ୍ନ ଜାତକ ଜାତିକା ମାନଙ୍କର। ତ ପ୍ରଥମେ ଆମେ ଆଲୋଚନା କରିବା ମେଷ ରାଶିର ଜାତକ ଜାତିକା ମାନଙ୍କର ଅକ୍ଟୋବର 2023 କେମିତି କଟିବ, କେମିତି ରହିବ ସେମାନଙ୍କର ବିଭିନ୍ନ କ୍ଷେତ୍ର, ଆର୍ଥିକ କ୍ଷେତ୍ର କୁହନ୍ତୁ, ସନ୍ତାନ କ୍ଷେତ୍ର କୁହନ୍ତୁ, ଦାମ୍ପତ୍ୟ ଜୀବନ କୁହନ୍ତୁ, କେମିତି ରହିବ। ଯଦି ଅକ୍ଟୋବର ମାସ କଥା ଆମେ ଦେଖିବା, ଅକ୍ଟୋବରରେ ଗୁରୁ ବା ବୃହସ୍ପତି, ରାହୁ, ଚନ୍ଦ୍ରମା ଗୋଟିଏ ଘରେ ଆପଣଙ୍କର ରାଶିରେ ବା ଆପଣଙ୍କ ଘରେ ଏକତ୍ର ରହୁଛନ୍ତି। ଏକତ୍ର ରହୁଥିବାରୁ କଣ ହେବ ନା ଅନଏକ୍ସପେକ୍ଟେଡ ନେଚର ଆପଣଙ୍କର ବଢିଯିବ। ଯାହା ନ କରିବା କଥା ଆପଣ ଅକ୍ଟୋବର ମାସରେ କରିକି ଦେଖେଇବେ। ଆଉ ମଧ୍ୟ କଣ ହେବ, ପୂଜା ପାଠରେ ମନ ଲାଗିବ, ପୁଣି କେତେବେଳେ ପୂଜା ପାଠଠୁ ମଧ୍ୟ ଦୂରେଇ ଯିବେ। କ୍ଷଣକେ ଗୋଟିଏ ଚିନ୍ତାଧାରା, ପରବର୍ତ୍ତୀ ଅବସ୍ଥାରେ ପୁଣି ଆଉ ଗୋଟିଏ ଚିନ୍ତାଧାରା। ପୂଜା କରିବେ, ପୁଣି କେତେବେଳେ ଭାବିବେ ପୂଜା ପାଠ ଏଗୁଡ଼ା ସବୁ କିଛି ନୁହେଁ, ବେକାର ସମୟ ଅତିବାହିତ ହେଉଛି, ଫ୍ରଷ୍ଟ୍ରେସନ ବଢିବ ଏଇଭଳି। ତେଣୁ ଏମିତି ସ୍ୱଭାବ ପୁରା ଅକ୍ଟୋବର ମାସରେ ଆପଣଙ୍କର ରହିବ। ବିଶେଷ କରି 1 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ, ଅକ୍ଟୋବର 1ରୁ ଅକ୍ଟୋବର 15 ପର୍ଯ୍ୟନ୍ତ ଆପଣ ଟିକେ ଅତ୍ୟନ୍ତ କ୍ରୋଧୀ ହେଇଯିବେ, କ୍ରୋଧ ଟିକେ ଆପଣଙ୍କର ବଢିଯିବ ଏବଂ କ୍ରୋଧକୁ ନିୟନ୍ତ୍ରଣ କରିବେ, କାରଣ କ୍ରୋଧ ସର୍ବଦା ବିନାଶର କାରଣ ହେଇଥାଏ। ତାପରେ 3 ଅକ୍ଟୋବରରୁ ମଙ୍ଗଳ ଗୁରୁ ଉଭୟ ଉଭୟଙ୍କୁ ଦୃଷ୍ଟିଗୋଚର କରିବେ, ଅର୍ଥାତ୍ ଯାହାକୁ କୁହାଯାଏ ଆମ୍ନେ ସାମ୍ନେ ରହିବେ, ସମ୍ମୁଖରେ ରହିବେ। ମଙ୍ଗଳଙ୍କ ଦୃଷ୍ଟି ଗୁରୁଙ୍କ ଉପରେ ଏବଂ ବୃହସ୍ପତିଙ୍କର ଦୃଷ୍ଟି ମଙ୍ଗଳଙ୍କ ଉପରେ ରହିବ। ଫଳରେ କଣ ହେବ ନା ସମସପ୍ତକ ଯୋଗ ସୃଷ୍ଟି ହେବ, ଶୁଭ ଯୋଗ ଗୋଟେ। ଫଳସ୍ୱରୂପ ସମସପ୍ତକ ଯୋଗରେ କଣ ହେଇଥାଏ ନା ବିଦେଶ ସମ୍ବନ୍ଧୀୟ ଆପଣ କୌଣସି ଶୁଭ ଫଳ ପ୍ରାପ୍ତ କରିବେ, ବିଦ୍ୟା ସମ୍ବନ୍ଧୀୟ ଶୁଭ ଫଳ ପ୍ରାପ୍ତ କରିବେ। ଗଭର୍ଣ୍ଣମେଣ୍ଟ ସର୍ଭିସ ପାଇଁ ଯେଉଁମାନେ ଆପ୍ଲାଏ କରିଛନ୍ତି, ଯେଉଁମାନେ ଗଭର୍ଣ୍ଣମେଣ୍ଟ ସର୍ଭିସ ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କ ପାଇଁ ଅକ୍ଟୋବର ମାସ ବହୁମାତ୍ରାରେ ଶୁଭତ୍ୱ ନେଇ ଆସୁଛି। ସମସପ୍ତକ ଯୋଗ ପାଇଁ ଯେଉଁ ସ୍ଥାନରେ ଆପଣ ଆଶାନ କରିଛନ୍ତି ସେ ଜାଗାରୁ ଆପଣ ଗଭର୍ଣ୍ଣମେଣ୍ଟ ରିଲେଟେଡ ଶୁଭ ସଂକେତ ପ୍ରାପ୍ତ କରିବେ। ତେଣୁ ସମସପ୍ତକ ଯୋଗ ପାଇଁ ମେଷ ରାଶିର ଜାତକ ଜାତିକା ପାଇଁ, ବିଶେଷ କରି ଯେଉଁମାନେ ନୂତନ ଚାକିରି ପାଇଁ ଖୋଜୁଛନ୍ତି ସେମାନଙ୍କ ପାଇଁ ଏ ମାସଟି ବହୁ ମାତ୍ରାରେ ଶୁଭ ଭାବେ ଅତିବାହିତ ହେଉଛି। ପରବର୍ତ୍ତୀ କ୍ଷେତ୍ର ଯଦି ଆମେ ଦେଖିବା କେମିତି ରହିବ ଆର୍ଥିକ କ୍ଷେତ୍ର ଆପଣଙ୍କର। ଅର୍ଥର ସ୍ୱାମୀ ଶୁକ୍ର 1 ଅକ୍ଟୋବରରୁ ସିଂହ ରାଶିରେ ଗୋଚର କରିବେ। ତେଣୁ ପୁରା ଅକ୍ଟୋବର ଆପଣଙ୍କୁ ଆର୍ଥିକ କ୍ଷେତ୍ରରେ ମିଶ୍ରିତ ଫଳ ପ୍ରଦାନ ହେବ, କାରଣ ଆପଣଙ୍କର ପଞ୍ଚମ ଘରେ ଗୋଚର କରିବେ। ତେଣୁ ପଞ୍ଚମ ଘରେ ଗୋଚର କଲେ ମିଶ୍ରିତ ଫଳ ପ୍ରାପ୍ତ ହେଇଥାଏ। ପ୍ରଥମେ ଦେଖିବା ଶୁଭ ଫଳ କଣ ହେବ। ଅଚାନକ କିଛି ଆର୍ଥିକ ଲାଭ ଆପଣଙ୍କୁ ମିଳିବ, କୌଣସି କାହା ମାଧ୍ୟମରେ ହଉ। ଯଦି ଆପଣ ବାଣିଜ୍ୟଗତ ଅଛନ୍ତି ବା ସର୍ଭିସ କ୍ଷେତ୍ରରେ ଅଛନ୍ତି, କୌଣସି ନା କାହା ପାଖରୁ ଆପଣ ଅନ୍ୟ ଜଣେ ରିଲେଟେଡ ହଉ ବା ଦୂର ସମ୍ପର୍କ ହଉ ବା ଚିହ୍ନା ପରିଚୟ ସମ୍ପର୍କୀୟ ହଉ, କୌଣସି କାହା ମାଧ୍ୟମରେ ଆପଣ କିଛି ଗୋଟେ ଆର୍ଥିକ ଲାଭ ପ୍ରାପ୍ତ କରିବେ। ଯଦି ଆପଣ କିଛି ଜମି ଭୂମି କାରବାର କରୁଛନ୍ତି ସେଥିରେ ତାହେଲେ ମଧ୍ୟ ଅଧିକ ଲାଭତ୍ୱ ଆପଣଙ୍କର ପ୍ରାପ୍ତି ହେବ। ଆପଣଙ୍କର ଜିନିଷ, ଯେକୌଣସି ଜିନିଷ କିଣିବା ହେଉ ବା ବିକ୍ରିବା ହେଉ, ଯଦି ମୁଁ କହିଲି ଏ କ୍ଷେତ୍ରରେ ଆପଣ ଥାନ୍ତି, କମିଶନ ରିଲେଟେଡ ବିଜନେସରେ ଯେଉଁମାନେ ଥାନ୍ତି ସେମାନେ ଅଧିକା ଲାଭବାନ ହେବେ ମେଷ ରାଶିର ଜାତକ ଜାତିକା ମାନେ। ତେଣୁ ସେମାନଙ୍କ ପାଇଁ ଏ ଅକ୍ଟୋବର ମାସ ଶୁଭତ୍ୱ ପ୍ରାପ୍ତି ହେଉଛି। ଅଶୁଭତ୍ୱ କଣ ହେବ ନା ଆପଣ ଭୋଗ ବିଳାସରେ ଅଧିକା ପଇସା ଖର୍ଚ୍ଚ କରିବେ। କାମ କ୍ଷେତ୍ରରେ ନାରୀଙ୍କ ପଛରେ ମଧ୍ୟ ଆପଣ ଅଧିକା ପଇସା ଖର୍ଚ୍ଚ କରିବେ। ଆପଣଙ୍କର ମନ ଆପଣଙ୍କ କଣ୍ଟ୍ରୋଲରେ ରହିବ ନାହିଁ। ଅନ୍ୟକୁ ଇମ୍ପ୍ରେସ କରିବା ପାଇଁ ଯାଇ ଆପଣ ଅନନେସେସରି ପଇସା ଖର୍ଚ୍ଚ କରିବେ, କାରଣ ଏସବୁ ଜିନିଷ ଆପଣଙ୍କର ମନଟା ଆପଣଙ୍କର କଣ୍ଟ୍ରୋଲରେ ରହିବ ନାହିଁ। ଏଠି ହେଉଛି ଅଶୁଭତ୍ୱର କାରଣ। ତାପରେ ଯଦି ଆମେ ଦେଖିବା, ଚନ୍ଦ୍ରମା ଏବଂ ରାହୁ ଏକା ସାଙ୍ଗରେ ରହୁଥିବାରୁ ଏକ ପ୍ରକାର ବିଷ ଯୋଗ ସୃଷ୍ଟି ହେଉଛି। ତେଣୁ ଏ ବିଷ ଯୋଗରେ କଣ ହୁଏ, ଏ ଯେବେ ବି ଘରୁ ଆପଣ ବାହାରକୁ ଯାଉଛନ୍ତି, ସାବଧାନତାର ସହିତ ଗାଡ଼ି ଯାନବାହନ ଚଳାଚଳ କରନ୍ତୁ, କାରଣ ଅକ୍ଟୋବରରେ ଆପଣଙ୍କର ଯାନବାହନ କିଛି ଆକ୍ସିଡେଣ୍ଟାଲ କେସ୍ର ସୂଚନା ପ୍ରାପ୍ତ ହେଉଛି। ଏବଂ ଘରୁ ଯେତେବେଳେ ଆପଣ ବାହାରକୁ ବି ଯାଉଛନ୍ତି, ଘର ଛାଡ଼ି ଦେଇ ସପୋଜ କିଛି ଦିନ ପାଇଁ ବାହାରକୁ ଯାଉଛନ୍ତି, ଦାୟିତ୍ୱର ସହ ଘର କାହାକୁ ଦେଇ ଯାଆନ୍ତୁ ବା ଜଣେ ପ୍ରେଜେନ୍ସ ହୁଅନ୍ତୁ, କାରଣ ଚୋରି ହେବାର ସମ୍ଭାବନା ବହୁ ମାତ୍ରାରେ। ଏ ବିଷ ଯୋଗ ପ୍ରଭାବରୁ ଘରର ଜିନିଷପତ୍ର ଚୋରି ହେବାର ସୂଚନା ପ୍ରାପ୍ତ ହେଉଛି। ତେଣୁ ଘର ଯେଉଁମାନେ ଘରଠୁ ଅଲଗା ହେଉଛନ୍ତି, ବହୁତ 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 ଦାୟିତ୍ୱ ଅବଲମ୍ବନ କରିବା ଦରକାର। ଆପଣ ଏମିତି ନୁହଁ ଯେ ଆପଣ ସିସିଟିଭି ଲଗେଇଦେବେ, ସିସିଟିଭିରେ ସିନା ଦେଖିବେ କିଏ ଚୋର, କିନ୍ତୁ ଆପଣ ତ ଜିନିଷ ଚୋରି ହେଇଯାଇଥିବ। ତେଣୁ ସେଥିପ୍ରତି ଆପଣ ଦାୟିତ୍ୱବାନ ହେବେ। ପରବର୍ତ୍ତୀ କ୍ଷେତ୍ର ସନ୍ତାନ କ୍ଷେତ୍ର। ସନ୍ତାନର ସ୍ୱାମୀ ରବି ସନ୍ତାନଙ୍କୁ ମିଶ୍ରିତ ଫଳ ଅକ୍ଟୋବର ମାସରେ ପ୍ରଦାନ କରିବେ। ଯଦି 1ରୁ 17 ଅକ୍ଟୋବର କଥା ଆମେ ଚିନ୍ତା କରିବା, ଦୁଇ ଭାଗରେ 1ରୁ 17 ଅକ୍ଟୋବର ପର୍ଯ୍ୟନ୍ତ ସୂର୍ଯ୍ୟନାରାୟଣ କନ୍ୟା ରାଶିରେ ରହିବେ। ତେଣୁ ଷଷ୍ଠ ଭାଗ ମାନେ ରୋଗର ଭାଗ, ବିଭିନ୍ନ ପ୍ରକାର ଶାରୀରିକ ରୋଗ ସୃଷ୍ଟି ହେବ। ତେଣୁ ସନ୍ତାନମାନଙ୍କର ଶରୀରଗତ ଅସୁସ୍ଥତା ବହୁ ମାତ୍ରାରେ ଦେଖାଯିବ। ଯେଉଁମାନେ ଛୋଟ ସନ୍ତାନ ଅଛନ୍ତି, ନିଶ୍ଚିତ ଭାବେ ଶରୀରଗତ ଅସୁସ୍ଥତା ଦେଖାଯିବ। କିନ୍ତୁ କ୍ୟାରିୟର ପାଇଁ ବହୁ ମାତ୍ରାରେ ବଡ଼ ସନ୍ତାନ ମାନଙ୍କର କ୍ୟାରିୟର ପାଇଁ ଅକ୍ଟୋବର ମାସ ବହୁ ମାତ୍ରାରେ ଶୁଭତ୍ୱ ପ୍ରଦାନ କରୁଛି। ମୁଁ ଆଗରୁ କହିଥିଲି, ନୂତନ ବିଦ୍ୟା ହଉ, ବିଦ୍ୟା କ୍ଷେତ୍ରରେ ସଫଳତା ପାଇବେ, ନୂତନ ରୋଜଗାର କ୍ଷେତ୍ରରେ ସଫଳତା ପାଇବେ, ଗଭର୍ଣ୍ଣମେଣ୍ଟ ରିଲେଟେଡ ଯଦି ଆପଣ ଚାହୁଁଥିବେ ସେ ଜାଗାରେ ସଫଳତା ପାଇବେ, ନୂତନ କର୍ମ ମଧ୍ୟ ସଫଳତା ପାଇବେ। କ୍ୟାରିୟର ପାଇଁ ଏ ମାସ ଭଲ ରହିଛି, କିନ୍ତୁ ଛୋଟ ସନ୍ତାନ ମାନଙ୍କର ଶାରୀରିକ ଅସୁସ୍ଥତା କାରଣ ହେବ। ଯଦି ଆପଣ ଅବିବାହିତ ଅଛନ୍ତି, ମନେ ରଖନ୍ତୁ, ଯଦି ଆପଣ ଅବିବାହିତ ଅଛନ୍ତି, ଯାନବାହନ ଯେତେବେଳେ ଆପଣ ଚଲାଉଛନ୍ତି, ଦୁଇଥର ଆକୁ କହୁଛି, ଏ ପ୍ରତି ଆପଣ ବିଶେଷ ଦାୟିତ୍ୱବାନ ରହିବେ, କାରଣ ଯାନବାହନର କିଛି ଦୁର୍ଘଟଣା ଆପଣଙ୍କ ପାଇଁ ସୂଚନା ପ୍ରାପ୍ତ ହେଉଛି ମେଷ ରାଶିର ଜାତକ ଜାତିକା ମାନଙ୍କର ଅକ୍ଟୋବର ମାସରେ। ଏଥିପ୍ରତି ଆପଣ ଦାୟିତ୍ୱବାନ ରହିବେ। ପରବର୍ତ୍ତୀ କ୍ଷେତ୍ର ଯଦି ଆମେ ଦେଖିବା, ଷ୍ଟୁଡେଣ୍ଟସ୍ ମାନଙ୍କର, ବିଦ୍ୟାର୍ଥୀ ମାନଙ୍କର କେମିତି ରହିବ ଦେଖନ୍ତୁ। ଯେବେ ବି ରବି ତୁଳା ବା କନ୍ୟା ରାଶିରେ ରୁହନ୍ତି ବା ସୂର୍ଯ୍ୟନାରାୟଣ ତୁଳା କନ୍ୟା ରାଶିରେ ରୁହନ୍ତି, ମନୁଷ୍ୟ ଆମ୍ବିସିୟସ୍ ହେଇଯାଏ, ଉଚ୍ଚ ଆକାଂକ୍ଷୀ ହେଇଯାଏ, ସବୁ କ୍ଷେତ୍ରରେ ଇଣ୍ଟରେଷ୍ଟ ବଢେ। କର୍ମ ହଉ, ବିଦ୍ୟା ହଉ, ସବୁ କ୍ଷେତ୍ରରେ ଯିଏ ଯେଉଁ କ୍ଷେତ୍ର ଅଛନ୍ତି ଇଣ୍ଟରେଷ୍ଟ ବଢିଯାଏ। ତେଣୁ ଆପଣ ବିଦ୍ୟା କ୍ଷେତ୍ରରେ ଆପଣଙ୍କର ଆଶା ଠାରୁ ଅଧିକା ଆପଣ ପାଠ ପଢିବେ ଏବଂ ଅଧିକା ପରିଶ୍ରମ କରିବେ। ନୂତନ ବିଦ୍ୟା ଶିଖିବା ପାଇଁ ଆପଣଙ୍କର ମନ ବଳିବ ଏବଂ ନୂତନ କୋର୍ସ ମଧ୍ୟ ଆପଣ ଜଏନ୍ କରିପାରନ୍ତି। ନିଶ୍ଚିତ ଭାବେ ବିଦ୍ୟାର୍ଥୀଙ୍କ ପାଇଁ ଭଲ ରହୁଛି। ପରବର୍ତ୍ତୀ କ୍ଷେତ୍ର ଯଦି ଦେଖିବା, ସର୍ଭିସମ୍ୟାନ ବା ସର୍ଭିସ ପର୍ସନ କେମିତି ରହିବ ଅକ୍ଟୋବର ମାସ? ଅକ୍ଟୋବର ମାସ ଆପଣଙ୍କ ପାଇଁ ବହୁତ ଭଲ ରହିବ। ବିଶେଷ କରି 1ରୁ 18 ଅକ୍ଟୋବର ବୁଧାଦିତ୍ୟ ଯୋଗ କାରଣରୁ ନୂତନ ଚାକିରି, ଯେଉଁମାନେ କର୍ମ ପାଇନାହାନ୍ତି, ନୂତନ କର୍ମ ଯୋଉଠି ବି ଅଛନ୍ତି, ନୂତନ କର୍ମର ଆପଣଙ୍କୁ ସୁଯୋଗ ଆସିବ। ନୂତନ କର୍ମ ପ୍ରାପ୍ତ ବା ମାନସିକ ଶାନ୍ତିରେ କର୍ମ ପ୍ରାପ୍ତ ହେବ। କର୍ମ ସନ୍ତୁଷ୍ଟି ଆପଣଙ୍କୁ ମିଳିବ ବା ୱାର୍କ ସାଟିସ୍ଫାକ୍ସନ ଆପଣଙ୍କୁ ପ୍ରାପ୍ତ ହେବ।
କିନ୍ତୁ 19ରୁ 31 ପର୍ଯ୍ୟନ୍ତ ଟିକେ କର୍ମକ୍ଷେତ୍ରରେ ଜଗି ରଖି ଚଳିବେ। ତ ପରବର୍ତ୍ତୀ କ୍ଷେତ୍ର ଦେଖିବା ଦାମ୍ପତ୍ୟ ଜୀବନ। ଦାମ୍ପତ୍ୟ ଜୀବନ କେମିତି ରହିବ? ଉଭୟଙ୍କର ପ୍ରେମୀ ଯୁଗଳ ହୁଅନ୍ତୁ, ଲଭ୍ କପୁଲ ହୁଅନ୍ତୁ ବା ପତିପତ୍ନୀ ହୁଅନ୍ତୁ, ସିଂହ ରାଶିରେ ଶୁକ୍ର ମହାରାଜ ଥିବାରୁ ଆପଣଙ୍କ ପାଇଁ ସମୟ ବହୁ ମାତ୍ରାରେ ଭଲ ରହିବ। କିନ୍ତୁ ମଙ୍ଗଳ ଓ ଗୁରୁ ଉଭୟ ଉଭୟଙ୍କ ଦୃଷ୍ଟି ରହୁଥିବାରୁ, ମୁଁ କହିଥିଲି ପ୍ରଥମରୁ ମଙ୍ଗଳଙ୍କ ଦୃଷ୍ଟି ଗୁରୁ ଉପରେ, ବୃହସ୍ପତିଙ୍କ ଉପରେ, ବୃହସ୍ପତିଙ୍କର ଦୃଷ୍ଟି ମଙ୍ଗଳଙ୍କ ଉପରେ, ସମସପ୍ତକ ଯୋଗ କାରଣରୁ ପ୍ରେମୀ ଯୁଗଳ ମାନଙ୍କର ନୂତନ, ଆପଣଙ୍କର ଯିଏ ପ୍ରେମିକା ଅଛନ୍ତି ବା ପ୍ରେମିକ ଅଛନ୍ତି, ନୂତନ କର୍ମ ପ୍ରାପ୍ତି ହେବେ, ନୂତନ ଯାନବାହନ ପ୍ରାପ୍ତି ହେବେ, ନୂତନ ଆର୍ଥିକ ସ୍ଥିତି ପ୍ରାପ୍ତ ହେବେ। ପତି ପତ୍ନୀଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ସମୟ ଭଲ ରହୁଛି। ଆପଣ କିଛି ନୂତନ ଭାବେ ସୁବର୍ଣ୍ଣ ଜିନିଷ ପ୍ରାପ୍ତି ହେବାର ସୂଚନା ମିଳୁଛି ପତି ପତ୍ନୀଙ୍କ ପାଇଁ। ତ ମୋଟାମୋଟି ଯଦି ଦେଖିବା, ଦାମ୍ପତ୍ୟ ଜୀବନ ପାଇଁ ମେଷ ରାଶିର ଅକ୍ଟୋବର ମାସ ବହୁ ମାତ୍ରାରେ ଶୁଭ ସମୟ ନେଇ ଆସୁଛି। ବିଜନେସମ୍ୟାନଙ୍କ କଥା ଯଦି ଚିନ୍ତା କରିବା, ଯେଉଁମାନେ ବାଣିଜ୍ୟ କରୁଛନ୍ତି, ଦୋକାନ ବଜାର ହାଟ କରୁଛନ୍ତି, ସେମାନଙ୍କ ପାଇଁ କେମିତି ରହିବ? 1ରୁ ପୁରା 14 ଅକ୍ଟୋବର ପର୍ଯ୍ୟନ୍ତ ବହୁ କର୍ମ ବ୍ୟସ୍ତ ରହିବେ ଆପଣ। ଆପଣଙ୍କର ଜୀବନଶୈଳୀ ବ୍ୟସ୍ତତା, ବିଜି ଟାଇମ ଆପଣଙ୍କର ଲାଇଫ ଟାଇମ ରହିବ ଏବଂ କର୍ମକ୍ଷେତ୍ରରେ ମଧ୍ୟ ସଫଳତା ପ୍ରାପ୍ତି ହେବ, ବାଣିଜ୍ୟରେ ସଫଳତା ପ୍ରାପ୍ତି ହେବ। କିନ୍ତୁ 15 ଅକ୍ଟୋବରରୁ ଶନିଙ୍କ ପ୍ରଭାବରୁ ଶନିଦେବ ଧନିଷ୍ଠା ନକ୍ଷତ୍ରକୁ ଯିବେ 15 ଅକ୍ଟୋବରରେ। ତେଣୁ ବାଣିଜ୍ୟରେ ଆଶାଠାରୁ ଅଧିକା ଆପଣଙ୍କର ଲାଭ ପ୍ରାପ୍ତି ହେବ। ଯେଉଁ ଆଶା କରିଛନ୍ତି, ନିଶ୍ଚିତ ଭାବେ ଆଶାଠାରୁ ଅଧିକା ଲାଭ ପ୍ରାପ୍ତି ହେବ। ତ ମୋଟାମୋଟି ଭାବେ ମେଷ ରାଶିର ଅକ୍ଟୋବର ମାସ ବହୁ ମାତ୍ରାରେ ଭଲ ଭାବେ ଅତିବାହିତ ହେଉଛି। ଏ ମାସରେ ପ୍ରଭୁ ଶ୍ରୀ ଗଣେଶଙ୍କର ପୂଜା ପଡୁଛନ୍ତି, ତ ଆପଣ ସ୍ପେଶିଆଲ ଭାବେ ଗଣେଶଙ୍କ, ଭଗବାନ ଶ୍ରୀ ଗଣେଶ ହେଉଛନ୍ତି ଅଗ୍ରପୂଜ୍ୟ, ଗଣେଶଙ୍କୁ କୃପା ପାଇବା ପାଇଁ ଆପଣ 3ଟି ବେଲପତ୍ର ଏବଂ 3ଟି ମନ୍ଦାର ଫୁଲ ଗଣେଶ ପୂଜା ଦିନ ଭଗବାନ ଶ୍ରୀ ଗଣେଶଙ୍କୁ ଅର୍ପଣ କରନ୍ତୁ। ନିଶ୍ଚିନ୍ତ ଭାବେ ଆପଣଙ୍କର ସବୁ ଯାହା ବି ଅବିଘ୍ନ ରହୁଛି, ଗଣେଶ ଭଗବାନ ଆପଣଙ୍କର ବିଘ୍ନରାଜ ଆପଣଙ୍କୁ ଅବିଘ୍ନମସ୍ତୁ କରିବେ। ତ ଏ ଥିଲା ଅକ୍ଟୋବର ମାସର ମେଷ ରାଶିର କେମିତି ଅତିବାହିତ ହେବ। ପ୍ରଭୁ ଜଗନ୍ନାଥ ଆପଣଙ୍କର ଜୀବନ ମଙ୍ଗଳମୟ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ।